ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସେଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଅପ୍ରେଲ 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି ବୃଷ ରାଶିର ଭାଗ୍ୟ ଭବିଷ୍ୟତ, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃଷ ରାଶି, ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ସୂର୍ଯ୍ୟ ଯଥାକ୍ରମେ ଆପଣଙ୍କର ଲାଭ ଏବଂ ବ୍ୟୟ ଗୃହରେ ଗମନ କରିବାକୁ ଯାଉଛନ୍ତି। ମାସର ଆରମ୍ଭରୁ 14 ଅପ୍ରେଲ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଲାଭ ଗୃହରେ ରହିବେ। ଯଦିଓ ଏହା ଶନିଙ୍କ ସହ ଅଛି, ତଥାପି ସୂର୍ଯ୍ୟ ଅନୁକୂଳ ଫଳାଫଳ ପ୍ରଦାନକାରୀ ବୋଲି ବିବେଚନା କରାଯାଏ। 14 ଅପ୍ରେଲ ପରେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ରହିବେ। ଯଦିଓ ଦ୍ୱାଦଶ ଘରେ ସୂର୍ଯ୍ୟଙ୍କ ଗମନ ଅନୁକୂଳ ନୁହେଁ, ଉଚ୍ଚ ରାଶିରେ ଥିବାରୁ ସୂର୍ଯ୍ୟ କିଛି ସକାରାତ୍ମକ ଫଳାଫଳ ମଧ୍ୟ ଦେଇପାରନ୍ତି। ସେଇଭଳି ସ୍ଥିତିରେ ଅପ୍ରେଲ ମାସିକ ରାଶିଫଳ 2026 ଅନୁଯାୟୀ ଏହାର ଅର୍ଥ ହେଉଛି ଯେ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଅନେକାଂଶରେ ଅନୁକୂଳ ଫଳାଫଳ ଦେଇପାରିବେ, ଯେତେବେଳେ ମାସର ଦ୍ୱିତୀୟାର୍ଦ୍ଧ ମିଶ୍ରିତ ଫଳାଫଳ ଆଶା କରାଯାଇପାରେ। ମଙ୍ଗଳଙ୍କର ଗମନ ଅପ୍ରେଲ 2 ପର୍ଯ୍ୟନ୍ତ ଦଶମ ଘରେ ରହିବ। ଏହାପରେ ଏହା ଆପଣଙ୍କର ଏକାଦଶ ଘରେ ରହିବ, ଯାହାକୁ ସାଧାରଣତଃ ଏକ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯିବ। ପ୍ରିୟ ଦର୍ଶକ, ତଥାପି ମଙ୍ଗଳ ଦହନଶୀଳତା ରହିବ, ତେଣୁ କିଛି କ୍ଷେତ୍ରରେ ଅନୁକୂଳ ହେବା ସତ୍ତ୍ୱେ କିଛି ଛୋଟ ସମସ୍ୟା ମଧ୍ୟ ଲାଗି ରହିପାରେ। 11 ଅପ୍ରେଲ ପର୍ଯ୍ୟନ୍ତ ବୁଧଙ୍କ ଗମନ ଆପଣଙ୍କ କର୍ମକ୍ଷେତ୍ରରେ ରହିବ। ଏହାପରେ ଏହା ଆପଣଙ୍କର ଲାଭ ଘରେ ରହିବ। ଯଦିଓ ଏହି ଦୁଇଟି ସ୍ଥାନକୁ ଗୋଚର ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ, କିନ୍ତୁ 11 ଅପ୍ରେଲ ପରେ ବୁଧ ଏକ ଦୁର୍ବଳ ସ୍ଥିତିରେ ରହିବ, ତେଣୁ ଫଳାଫଳ ମିଶ୍ରିତ ହୋଇପାରେ। ଅର୍ଥାତ୍ 11 ଅପ୍ରେଲ ପର୍ଯ୍ୟନ୍ତ ବୁଧ ଅନୁକୂଳ ରହିବ, କିନ୍ତୁ ଏହାପରେ ମିଶ୍ରିତ ଫଳାଫଳ ଦେଇପାରେ। ସେଇଭଳି ସ୍ଥିତିରେ ବୃହସ୍ପତି ଗ୍ରହର ଗୋଚର ଆପଣଙ୍କର ଦ୍ୱିତୀୟ ଘରେ ବା ନିଜ ରାଶିରେ ଅଛନ୍ତି, ଅର୍ଥାତ ବୃହସ୍ପତି ନକ୍ଷତ୍ର ରହିବା ଯାହା ସାଧାରଣତଃ ଅନୁକୂଳ ଫଳାଫଳ ଦେବ ବୋଲି କୁହାଯାଏ। ଶୁକ୍ର ଅପ୍ରେଲ 19 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରିବେ, ତାପରେ ଏହା ଆପଣଙ୍କର ପ୍ରଥମ ଘରେ ରହିବେ। ଯଦିଓ ଏହି ଦୁଇଟି ଗୋଚର ଭଲ, କିନ୍ତୁ ତୁଳନା କରାଯାଏ ତେବେ 19 ଅପ୍ରେଲ ପରେ ଫଳାଫଳ ଆହୁରି ଭଲ ହୋଇପାରେ। ଏହାର ଅର୍ଥ ସାଧାରଣତଃ ଏହି ମାସରେ ଶୁକ୍ର ଆପଣଙ୍କୁ ଭଲ ଫଳାଫଳ ଦେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କ ଗୋଚର ମଧ୍ୟ ସାଧାରଣତଃ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବ। ଆପଣ ରାହୁଙ୍କ ଗୋଚର ଯଦି କହିବା, ଆପଣଙ୍କ ପାଇଁ ମିଶ୍ରିତ, ରାହୁଙ୍କ ଗୋଚରରୁ ଆପଣଙ୍କୁ ମିଶ୍ରିତ ଫଳାଫଳ ଆଶା କରିପାରିବେ, ଯେତେବେଳେ କେତୁଙ୍କ ଗୋଚର କିଛି କ୍ଷେତ୍ରରେ ଦୁର୍ବଳ ଫଳାଫଳ ଦେଇପାରେ। ଯଦି ଆମେ ଏହି ସମସ୍ତ ଗ୍ରହର ଫଳାଫଳକୁ ମିଶ୍ରିତ କରିବା, ତେବେ ଏହି ମାସରେ ଆପଣଙ୍କୁ ହାରାହାରି ଫଳାଫଳ ଅପେକ୍ଷା ଭଲ କିମ୍ବା ପରିଣାମ ବହୁତ ଅନୁକୂଳ ହୋଇପାରେ। ଗତ ମାସ ତୁଳନାରେ, ଅର୍ଥାତ୍ ମାର୍ଚ୍ଚ ମାସ ତୁଳନାରେ ଏହି ଅପ୍ରେଲ ମାସ ଆପଣଙ୍କୁ ଭଲ ଫଳାଫଳ ଦେଇପାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଏହି ମାସରେ ଆପଣ କେଉଁ ବିଷୟରେ କି ପ୍ରକାରର ଫଳ ପାଇବେ, ଆସନ୍ତୁ ବିସ୍ତାରିତ ଭାବରେ ଜାଣିବା। ଏବଂ ସର୍ବପ୍ରଥମେ ଆସନ୍ତୁ ଆଲୋଚନା କରିବା 2026 ମସିହା ଅପ୍ରେଲ ମାସ ଆପଣଙ୍କ କ୍ୟାରିୟର ପାଇଁ କିପରି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଭବିଷ୍ୟବାଣୀ କରାଯାଇଛି ଯେ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଭୁ ଗ୍ରହ ଶନି ନିରନ୍ତର ଲାଭ ଘରେ ଅବସ୍ଥାନ କରୁଛନ୍ତି।
ଏହା ଏକ ଅନୁକୂଳ ପରିସ୍ଥିତି। ଶନି ନିଜ ନକ୍ଷତ୍ରରେ ରହିବେ, ଏହା ମଧ୍ୟ ଏକ ଅନୁକୂଳ ପରିସ୍ଥିତି। କିନ୍ତୁ 22 ଅପ୍ରେଲ ପର୍ଯ୍ୟନ୍ତ ଶନି ଦହନ ସ୍ଥିତିରେ ରହିବେ, ଏହା ଏକ ଦୁର୍ବଳ ସ୍ଥିତି। ତେଣୁ କାର୍ଯ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ ଅନୁକୂଳ ଫଳାଫଳ ପାଇବା ସତ୍ତ୍ୱେ କିଛି କ୍ଷେତ୍ରରେ କିଛି ପ୍ରତିବନ୍ଧକ ସମ୍ମୁଖୀନ ହୋଇପାରେ। ତଥାପି କାର୍ଯ୍ୟ ଦୃଷ୍ଟିକୋଣରୁ ଏହି ମାସକୁ ଭଲ କୁହାଯାଇପାରେ। ବ୍ୟବସାୟ ଦୃଷ୍ଟିକୋଣରୁ ଅପ୍ରେଲ 11 ପୂର୍ବ ସମୟ ଭଲ ରହିବ। ପରବର୍ତ୍ତୀ ସମୟରେ କୌଣସି ବଡ଼ ବିପଦ ନେବା ଉପଯୁକ୍ତ ହେବ ନାହିଁ। ତଥାପି ଲାଭ ପାଇବାର ସମ୍ଭାବନା ରହିବ, କିନ୍ତୁ ଯଦି ଆପଣ ବିପଦ ନେବାରୁ ବଞ୍ଚି ରୁହନ୍ତି, ତେବେ ଆପଣ ସୁରକ୍ଷିତ ରହିପାରିବେ। ସେହି ସମୟରେ ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଅନୁକୂଳ ଫଳାଫଳ ମିଳିବ ବା ମିଳିବା ଦେଖାଯାଉଛି। ଯଦି ଚାକିରି ପରିବର୍ତ୍ତନ ପାଇଁ ପ୍ରୟାସ କରାଯାଉଛି, ତେବେ 19 ଅପ୍ରେଲ ପୂର୍ବରୁ କରାଯାଇଥିବା ପ୍ରୟାସ ଭଲ ଫଳାଫଳ ଦେଇପାରେ। ଏହାର ଅର୍ଥ ହେଉଛି କାର୍ଯ୍ୟ ଦୃଷ୍ଟିରୁ ଏହି ମାସ ବହୁତ ପରିଣାମରେ ଅନୁକୂଳ ଫଳାଫଳ ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ଲାଭ ଘରର ଅଧିପତି ଗ୍ରହ ବୃହସ୍ପତିଙ୍କ ସ୍ଥିତି ବହୁତ ଭଲ ରହିଛି। ଯଦିଓ ଲାଭ ଘରେ ଶନି ପରି ଧୀର ଗତିଶୀଳ ଗ୍ରହର ପ୍ରଭାବ ରହିଛି, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ପ୍ରଭାବ ମଧ୍ୟ ରହିବ। 2 ଅପ୍ରେଲ ପରେ ମଙ୍ଗଳ ଗ୍ରହର ପ୍ରଭାବ ମଧ୍ୟ ରହିବ। ଏହା ସହିତ 11 ଅପ୍ରେଲ ପରେ ବୁଧଙ୍କର ମଧ୍ୟ ପ୍ରଭାବ ପଡ଼ିବ। ଏହି ସମସ୍ତ ପରିସ୍ଥିତିକୁ ଦେଖିଲେ ସାଧାରଣତଃ ଭଲ ଲାଭ ଆଶା କରାଯାଇପାରେ। ଯଦିଓ କେତେକ କ୍ଷେତ୍ରରେ କିଛି ଛୋଟ ବାଧା ଆସିପାରେ, କିନ୍ତୁ ପ୍ରତିବନ୍ଧକ ପରେ ଆପଣ ଭଲ ଲାଭ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ସେହି ସମୟରେ ଟଙ୍କା ଘରର ଅଧିପତି ବୁଧଙ୍କ ସ୍ଥିତି ମଧ୍ୟ ଏହି ମାସରେ ସାଧାରଣତଃ ଅନୁକୂଳ ରହିବ। ତଥାପି 11 ଅପ୍ରେଲ ପରେ କିଛି ତୁଳନାତ୍ମକ ଅସୁବିଧା ହୋଇପାରେ। କିନ୍ତୁ ସରଳ ଭାଷାରେ କହିବାକୁ ଗଲେ ମାସଟି ସଞ୍ଚୟ କ୍ଷେତ୍ରରେ ମଧ୍ୟ ବହୁତ ଅନୁକୂଳ ଫଳାଫଳ ଦେଇପାରେ। ତଥାପି ମଙ୍ଗଳଙ୍କ ପ୍ରଭାବ ଯୋଗୁଁ ଛୋଟ ଅପ୍ରତ୍ୟାଶିତ ଖର୍ଚ୍ଚ ମଧ୍ୟ ଦେଖାଦେଇପାରେ। ସାମଗ୍ରିକ ଭାବରେ ଆର୍ଥିକ କ୍ଷେତ୍ରରେ ଆମେ କହିବାକୁ ଚାହୁଁଛୁ ଯେ 2026 ଅପ୍ରେଲ ମାସ ହାରାହାରି ଅପେକ୍ଷା ଭଲ ଫଳାଫଳ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ହେଉଛନ୍ତି କିଏ ନା ଶୁକ୍ର। ଶୁକ୍ର ଗୋଚର ସମୟରେ ସାଧାରଣତଃ ଅନୁକୂଳ ସ୍ଥିତିରେ ରହିବେ। ତଥାପି ଶୁକ୍ର ଅପ୍ରେଲ 19 ପର୍ଯ୍ୟନ୍ତ ଦ୍ୱାଦଶ ଘରେ ରହିବେ ଏବଂ ଦ୍ୱାଦଶ ଘରେ ଶୁକ୍ରଙ୍କ ଗୋଚରକୁ ଅନୁକୂଳ ବୋଲି ବିବେଚନା କରାଯାଏ। ଏହା ସତ୍ତ୍ୱେ ଶାରୀରିକ କ୍ଷେତ୍ରରେ ଦ୍ୱାଦଶ ଘରକୁ ଭଲ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ଏହି ପରିସ୍ଥିତିରେ ଆମେ କହିପାରିବା ଯେ ଯଦିଓ ଆପଣଙ୍କର ପ୍ରଥମ ଘରର କର୍ତ୍ତା ଶୁକ୍ର ଏହି ମାସରେ କୌଣସି ପ୍ରକାରର ଦୋଷୀ ନୁହନ୍ତି, ଏହା ସତ୍ତ୍ୱେ 19 ଅପ୍ରେଲ ପର୍ଯ୍ୟନ୍ତ ଦ୍ୱାଦଶ ଘରେ ରହିବା ଯୋଗୁଁ ବହୁତ ଦୌଡ଼ା ଦୌଡ଼ି ହୋଇପାରେ, ଯାହା ଆପଣଙ୍କୁ ଶାରୀରିକ ଥକାପଣ ଆଣିପାରେ କିମ୍ବା ଗୋଡ଼ରେ କିଛି ଆପଣଙ୍କର ସମସ୍ୟା ହୋଇପାରେ। ନିଦରେ ସାମାନ୍ୟ ବାଧା ହୋଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ। 19 ଅପ୍ରେଲ ମନେ ରଖନ୍ତୁ, 19 ଅପ୍ରେଲ ପରେ ଶୁକ୍ର ପ୍ରଥମ ଘରେ ଆସିବେ, ଅର୍ଥାତ ସେମାନେ ତୁଳନାତ୍ମକ ଭାବରେ ଶକ୍ତିଶାଳୀ ହେବେ। ତେଣୁ ଫଳାଫଳ ମଧ୍ୟ ତୁଳନାତ୍ମକ ଭାବରେ ଭଲ ହେବ। ଏସବୁ ସତ୍ତ୍ୱେ ଶନିଙ୍କର ତୃତୀୟ ଦୃଷ୍ଟି ଲଗ୍ନ ଏବଂ ଲଗ୍ନକର୍ତ୍ତା ଉପରେ ରହିବ। ଏହି କାରଣରୁ ମାସ ସାରା ଏକ ଶୃଙ୍ଖଳିତ ଦିନଚର୍ଯ୍ୟା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯଦିଓ ଆପଣ ଏକ ଶୃଙ୍ଖଳିତ ଜୀବନଯାପନ କରନ୍ତି, ତେବେ ଫଳାଫଳ ଭଲ ହେବ। ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ସୂର୍ଯ୍ୟ ମଧ୍ୟ ମଧ୍ୟମ ଫଳାଫଳ ଦେଉଛନ୍ତି। ତେଣୁ ଯଦି ସୂର୍ଯ୍ୟ ନିୟନ୍ତ୍ରିତ ରହେ, ତେବେ ତାଙ୍କଠାରୁ ମଧ୍ୟ ଅନୁକୂଳ ଫଳାଫଳ ଆଶା କରାଯାଇପାରେ। କାରଣ ଆପଣଙ୍କର କ୍ଷେତ୍ରରେ ଶୁକ୍ର ଆପଣଙ୍କର ପ୍ରଥମ ଘରର କର୍ତ୍ତା ଏବଂ ଶୁକ୍ର ଆପଣଙ୍କର ଷଷ୍ଠ ଘରର କର୍ତ୍ତା। ତେଣୁ ଷଷ୍ଠ ଘରରୁ ମଧ୍ୟ ସମାନ ସୂଚନା ମିଳୁଛି ଯେ ଯଦି ଆପଣ ଏକ ଶୃଙ୍ଖଳିତ ଦିନଚର୍ଯ୍ୟା ଅନୁସରଣ କରନ୍ତି, ତେବେ କୌଣସି ସମସ୍ୟା ହେବ ନାହିଁ, କିନ୍ତୁ ଅସାବଧାନତା କ୍ଷେତ୍ରରେ କିଛି ସମସ୍ୟା ହୋଇପାରେ। ଏବେ ଆପଣ ଏକ ଶୃଙ୍ଖଳିତ ଦିନଚର୍ଯ୍ୟା ଗ୍ରହଣ କରିବା ଉଚିତ ଏବଂ ଭଲ ସ୍ୱାସ୍ଥ୍ୟ ଉପଭୋଗ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଘରର ଶାସକ ଗ୍ରହ ଅପ୍ରେଲ 11 ପର୍ଯ୍ୟନ୍ତ କର୍ମସ୍ଥାନରେ ଅଛି, ଯାହା ସାଧାରଣତଃ ଆପଣଙ୍କ ସପକ୍ଷରେ ଫଳାଫଳ ଦେବାକୁ ଚାହିଁବ। ତଥାପି ମାସର ପ୍ରଥମାର୍ଦ୍ଧରେ ପଞ୍ଚମ ଘରେ ଶନି ଏବଂ ସୂର୍ଯ୍ୟଙ୍କର ମିଳିତ ଦୃଷ୍ଟି ରହିବ। ଏହାକୁ ବୁଝନ୍ତୁ ଏହିପରି ଭାବରେ ଯେ କେହି ଆପଣଙ୍କ ପ୍ରେମ ଉପରେ ନଜର ରଖିବାକୁ ଚେଷ୍ଟା କରୁଛି ଏବଂ ଆପଣଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିପାରେ। ଏହିପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କ ପ୍ରେମକୁ ଗୁପ୍ତ ରଖିବାକୁ ଚାହାନ୍ତି, ତେବେ ସେହି ଗୁପ୍ତ ଆଖି ଗୁଡ଼ିକୁ ଚିହ୍ନିବାକୁ ଆପଣ ଚେଷ୍ଟା କରନ୍ତୁ, ଯାହା ଗୁପ୍ତ ଭାବରେ ଆପଣଙ୍କୁ ଅନୁସରଣ କରୁଛି। ଅପ୍ରେଲ ମାସିକ ରାଶିଫଳ 2026 କୁହେ ଯେ ତେବେ ହିଁ ଆପଣ ଆପଣଙ୍କ ପ୍ରେମକୁ ଲୋକଙ୍କ ଆଖିରୁ ଦୂରେଇ ରଖିପାରିବେ। ଯଦି ଏହି ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେବେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସହକର୍ମୀଙ୍କ ପ୍ରେମରେ ପଡୁଛନ୍ତି, ତେବେ ଅପ୍ରେଲ 11 ପୂର୍ବ ସମୟକୁ ଭଲ ବୋଲି ବିବେଚନା କରାଯିବ। ଅପ୍ରେଲ 11 ପରେ ପଞ୍ଚମ ଘରର ପ୍ରଭୁ ଗ୍ରହ ବୁଧ ଦୁର୍ବଳ ହୋଇଯିବେ। ସେହି ସମୟରେ ବୁଧ ଶନି ଏବଂ ମଙ୍ଗଳଙ୍କ ସାଥିରେ ରହିବେ। ଏଗୁଡ଼ିକ ଦୁଇଟି ଦୁର୍ବଳ ବିନ୍ଦୁ, କିନ୍ତୁ ବୁଧ ଲାଭ ଘରେ ବସି ପଞ୍ଚମ ଘରେ ଦୃଷ୍ଟି ରଖିବେ। ଏହା ଏକ ଅନୁକୂଳ ପରିସ୍ଥିତି, ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ଏହି ଉପାୟରେ ଆମେ କହିପାରିବା ଯେ 11 ଅପ୍ରେଲ ପରେ ଫଳାଫଳ ମିଶ୍ରିତ ହୋଇପାରେ। ଏହାର ଅର୍ଥ ହେଉଛି, ପ୍ରେମ ସମ୍ପର୍କ ଦୃଷ୍ଟିରୁ ବୁଧ ଗ୍ରହ ଆପଣଙ୍କୁ ମଧ୍ୟମ ଫଳାଫଳ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଶୁକ୍ର ଗ୍ରହ ଆପଣଙ୍କୁ ସମ୍ପୂର୍ଣ୍ଣ ଅନୁକୂଳ ଫଳାଫଳ ଦେବାକୁ ଚେଷ୍ଟା କରୁଛି। ଏହିପରି ପରିସ୍ଥିତିରେ ଯଦି ଆପଣ ଏକ ସଦବ୍ୟବହାର କରନ୍ତି, ତେବେ ଆପଣ ପ୍ରେମ ସମ୍ପର୍କକୁ ସୁସଙ୍ଗତା ପାଇବେ। ଏହି ମାସ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆଗକୁ ବଢ଼ାଇବାରେ ବହୁତ ସହାୟକ ହେବ ନାହିଁ। ଯଦି ଆମେ ବୈବାହିକ ଜୀବନ ବିଷୟରେ କଥା ହେବା, ତେବେ ଏହି କ୍ଷେତ୍ରରେ ଏହି ମାସ ଆପଣଙ୍କୁ ଅନୁକୂଳ ଫଳାଫଳ ଦେଇପାରେ। କୌଣସି ପ୍ରମୁଖ ନକାରାତ୍ମକ ଗ୍ରହର ପ୍ରଭାବ ସପ୍ତମ ଘରେ ଅଧିକ ସମୟ ପାଇଁ ରହିବ ନାହିଁ। ତଥାପି 2 ଅପ୍ରେଲ ପରେ ସପ୍ତମ କର୍ତ୍ତା ମଙ୍ଗଳ ଶନିଙ୍କ ସାଙ୍ଗରେ ରହିବେ। ତେଣୁ ଏହିପରି ପରିସ୍ଥିତିରେ କିଛି ସତର୍କତା ଆବଶ୍ୟକତା ହେବ। କିନ୍ତୁ ଯେଉଁମାନେ ନିଜ ବୈବାହିକ ଜୀବନରେ ଗମ୍ଭୀର ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଆମେ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ବୁଧ ଗ୍ରହ 11 ଅପ୍ରେଲ ପର୍ଯ୍ୟନ୍ତ କର୍ମ ଘରେ ରହିଛି, ଯାହା ଏକ ଅନୁକୂଳ ସ୍ଥିତି। ତଥାପି ବୁଧ ଉପରେ ମଙ୍ଗଳ ଏବଂ ରାହୁଙ୍କ ପ୍ରଭାବ ଯୋଗୁଁ କିଛି ପାରିବାରିକ ମାମଲାରେ କିଛି ଛୋଟ ଭୁଲ ବୁଝାମଣା ଦେଖାଯାଇପାରେ, କିଛି ବିବାଦ ହୋଇପାରେ କିଛି। କିନ୍ତୁ ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଉପସ୍ଥିତି ପାରିବାରିକ ମାମଲାରେ ଯଥେଷ୍ଟ ସମନ୍ୱୟ ଆଣିବାରେ ସାହାଯ୍ୟ କରିପାରିବ। ଅପ୍ରେଲ 11 ପରେ ବୁଧ ଦୁର୍ବଳ ହୋଇଯିବେ ଏବଂ ଶନିଙ୍କ ସାଥିରେ ମଧ୍ୟ ରହିବେ। ଏହି ଦୁଇଟି ପରିସ୍ଥିତି ସୂଚାଉଛି ଯେ ଅପ୍ରେଲ 11 ପରେ ପାରିବାରିକ ମାମଲାରେ ଅଧିକ ଗମ୍ଭୀର ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ତଥାପି ମାସ ସାରା ବୃହସ୍ପତି ଗ୍ରହ ଅନୁଗ୍ରହ ଉପଲବ୍ଧ ହେବ, ତେଣୁ କୌଣସି ବଡ଼ ବାଧା ଆପଣଙ୍କ ପାଇଁ ସୃଷ୍ଟି ହେବ ନାହିଁ।
ଏହାର ଅର୍ଥ ହେଉଛି ମାସଟି ସାଧାରଣ ପାରିବାରିକ ବିଷୟ ପାଇଁ ଅନୁକୂଳ, କିନ୍ତୁ କିଛି ଛୋଟ ସମସ୍ୟା ଲାଗି ରହିପାରେ। ଆପଣ ପ୍ରାର୍ଥନା କରି ଏହି ସମସ୍ୟା ଗୁଡ଼ିକ ଦୂର କରିପାରିବେ ଏବଂ ପାରିବାରିକ ସମ୍ପର୍କ ମଧ୍ୟ ବଜାଇ ରଖିପାରିବେ। ଯଦି ଆମେ ଘରୋଇ ଜୀବନ ବିଷୟରେ କଥାବାର୍ତ୍ତା କରିବା, ତେବେ ଏହି କ୍ଷେତ୍ରରେ ଫଳାଫଳ ମିଶ୍ରିତ ହୋଇପାରେ, କାରଣ ଚତୁର୍ଥ ଘରର ଅଧିପତି ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ଉଚ୍ଚ ଅବସ୍ଥାରେ ରହିବେ, କିନ୍ତୁ ଶନି ଗ୍ରହ ସହ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ରହିବେ, କିନ୍ତୁ ଦ୍ୱାଦଶ ଘରେ ପ୍ରବେଶ କରିବେ। ସେହି ସମୟରେ ରାହୁ ଏବଂ କେତୁଙ୍କ ପ୍ରଭାବ ଚତୁର୍ଥ ଘରେ ରହିବ। ଏହି ସମସ୍ତ ପରିସ୍ଥିତି ସୂଚାଉଛି ଯେ ଘରୋଇ ମାମଲାରେ କିଛି ବାଧା କିମ୍ବା ଅସୁବିଧା ଦେଖାଦେଇପାରେ। ଘରୋଇ ବିଷୟ ପ୍ରତି କୌଣସି ପ୍ରକାରର ଅସାବଧାନତା ଅନୁକୂଳ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି, ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, ଆପଣଙ୍କ ପାଇଁ କିଛି କିଛି ଅଶୁଭତ୍ୱ ଅଛି। ସେଇ ଅଶୁଭତ୍ୱ ଆପଣ ଦୂରୀଭୂତ କରିବା ପାଇଁ, ଶୁଭତ୍ୱରେ ପରିଣତ କରିବା ପାଇଁ ଆମେ ଛୋଟ ଛୋଟ ପ୍ରତିକାର କହୁଛୁ। ଆପଣ ସେ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ନା, ନିୟମିତ ଆପଣ ମନ୍ଦିର ଯାଆନ୍ତୁ ଏବଂ କାହା ପ୍ରତି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଛୋଟ ଛୋଟ ଝିଅମାନଙ୍କୁ ଆପଣ ପୂଜା କରନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ଶରୀରର ଉପରେ ଭାଗରେ ଆପଣ ରୂପା ପିନ୍ଧନ୍ତୁ। ଆପଣଙ୍କ ଶରୀର ଉପର ଭାଗରେ ଆପଣ ରୂପା ଚେନ୍ଟେ, ରୂପା ଲକେଟଟେ ବା ରୂପା ନାକର ଯାହା ବି ହଉ, ରୂପା ଖଣ୍ଡିଏ ପିନ୍ଧନ୍ତୁ। ଦେଖିବେ, 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଦେଖା, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।